ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଗୋଟେ ଖାଇବ? ଆପେଲ ଖାଇବ? ନିଅ। କାହିଁ ଯେ ମୁଁ ଫୋପାନି ସେଇଠି ତଳେ ପକାଇଥାନ୍ତି। ତମ ପୁଅ ସୁଧୁରିଆଟା ତଳେ ପକାଇଥାନ୍ତି, ପଡ଼ିଥାଉ। ନିଅ, ବାପାଙ୍କୁ ଦେଇଦବ। ଟେଷ୍ଟି।
ଧନ ତ ଧନ ତ ଗିଜିକି ହଉଛୁ କାହିଁକି? ଯେତିକି ତିକି ହଉ ସେତିକି ରହୁଛୁ।
ଦିହରୁ ନା ତ ଆଉ କିଛି ନାହିଁ। ଦିହରୁ ଯିବୁ?
ନା।
ଆଉ କ'ଣ ଖାଇବୁ? ନାହିଁ। ହଁ। ବାବା। ଆଜ୍ଞା।
ବାବା।
ବାବା ଢୁ କରୁଛନ୍ତି।
ଚାଲନ୍ତୁ, ଟାଇମ୍ ଆସିକି 8ଟା ହେଇଗଲାଣି। ଜଲ୍ଦି ଜଲ୍ଦି ସକାଳେ ଜଳଖିଆ ବନେଇଦିଏ, ବହୁତ ଡେରି ହେଇଗଲାଣି, ରୋଷେଇ କରିଦିଏ। ଆସିଲେ ଏବେ ରୁଟି ବନେଇବାକୁ, ସେଠି ଆଳୁଦମ ବନେଇ ଦେଉଛି, ଏପଟେ ଭାତ ବସେଇ ଦେଇଛି, କାହିଁକିନା ମୋତେ ଆଜି ଟିକେ ଜଲ୍ଦି ରୋଷେଇ ସରିବାର ଅଛି। ଦ୍ୱିପହର ରୋଷେଇଟା ବି ଏକା ସାଙ୍ଗରେ 10ଟା ସୁଦ୍ଧା ସାରିଦେବାର ଅଛି। 10ଟା ବେଳକୁ ଟିକେ ହଜବେଣ୍ଡ କହିଲେ କି କ'ଣ ବ୍ଲକ୍ ଯିବାର ଅଛି, କାମ ଅଛି, ତ ରୋଷେଇ ବସେଇ ଦେଇଛି ମୁଁ। ଏପଟେ ଆଳୁଦମ କରିଦେଇଛି ସକାଳ ପାଇଁ ରୁଟି ସାଙ୍ଗରେ ଖାଇବା ପାଇଁ। ଏପଟେ ଭାତ ବସେଇ ଦେଇଛି, ଦ୍ୱିପହର ଖାଇବାରେ ଯାହା ହେବ। ପରିବାପତ୍ର କିଛି ନାହିଁ, ଯାଇଛନ୍ତି କିଛି ପରିବାପତ୍ର ନେଇକି ଆସିବେ, ଆସିଲା ପରେ ଯାହା କରିବି। ଏବେ ରୁଟି ବେଲି ଦେଇକି ରଖିଦେବି, ସେପଟେ ଆଳୁ କଷା ହେଇଯିବ, ତାପରେ ରୁଟି ସେକିଦେବି, ତାପରେ ଆଳୁଦମ ହେଇଯିବ, ତାପରେ ଖାଇବାକୁ ଦେଇଦେବି, ପୁଣି ଜଳଖିଆ ବନେଇବି, ପୁଣି ପୁଅକୁ ଖୁଆଇବି। ଆଗ ମୁଁ ଗୋଳା କରିକି ରଖିଦେଲେ, ଆଗ ରୁଟି ବେଲିକି ରଖିଦେବି, ତାପରେ ସୁବିଧା ହେବ ମୋତେ କରିବା ପାଇଁ। ଆଳୁ ସବୁବେଳେ 2 ଲେଖା ବେଲି ଦିଆହେବ, ତାୱା ଗରମ କରିଦେବି। କ'ଣ ଟିକେ ତରକାରୀଟା ବସେଇଛି ନା, ତ ଆଗ ବେଲିକି ରଖିଦେବି, ତାପରେ ଯାଇକି ସେଇଟା କରିଦେବି। ସୁବିଧା ହେବ ଟିକେ। ପୁରା ଗୋଲ ଗୋଲ। ଚାଲନ୍ତୁ, ସବୁ ରୁଟି ମୁଁ ବେଲି ବେଲି ସବୁ ରୁଟିରେ ଶିଖିଦେବି, ପୁଣି ଖାଇ ସାରି ଆପଣ।
ସେ ତା ମାମାକୁ ହେଲ୍ପ କରିଦେଉଛି, ରୁଟି ବେଲି ଦେଉଛି। ଦେଖ, ମୋ ପୁଅ କେତେ ସୁନ୍ଦର ରୁଟି ବେଲୁଛି। ମୋ ପୁଅ ପାଇଁ ଗୋଟେ ଲେଖା ଲାଇକ୍ କରିବେ। ଦେଖନ୍ତୁ ରିଷି ବାପାଙ୍କ ରୁଟି ବେଲା। ସେ ଦେଖୁଛି ନା ମୁଁ ଏମିତି କରୁଛି। ଅଟା ଟିକେ ଟିକେ ଆଙ୍ଗୁଠିରେ ନେଉଛି, ବେଲୁଛି। ଦେଖ କେତେ ବୁଦ୍ଧିଦାର, କେମିତି ଜାଣୁଛି ସେ, କେମିତି ବେଲୁଛି। ଧନଟା ଲୋ, ମାମାକୁ ସାହାଯ୍ୟ କରୁଛ। ପ୍ଲିଜ୍, ସେଥିପାଇଁ ତ ଗୋଟେ ଲେଖା ସବସ୍କ୍ରାଇବ୍ କରିଦେବେ ମୋ ପୁଅ ପାଇଁ।
ଚାଲନ୍ତୁ, ଏବେ ବାହାରି ପଡ଼ିଲି ମୁଁ। ବୋଉ କହିଲେ ଡାଲମାଟା ବନ୍ଦ କରିଦେ, ଡାଲମା ବନ୍ଦ କରିଦେ। କାମ ହେଲାନି। କ'ଣ କହିଲେ କି ସୋମବାର ବ୍ଲକ୍ ବନ୍ଦ ଅଛି, ତ ଟିକେ ପାର୍ଲର ଯାଇକି ଟିକେ
ଆଇବ୍ରୋ ସେପ୍ କରିକି ପଳେଇ ଆସିଲି। କେମିତି ହେଇଛି କହିବେ। ଆଖିରେ କେତେ ଓ ଆକୁ ନେଇନଥିଲି, ଇଏ ଶୋଇଥିଲା। ଆଜ୍ଞା, ଆକୁ ଶୋଇଥିଲା, ଇଏ ନେଇନଥିଲି, ଉଠିଲା, ଏବେ କାନ୍ଦୁଛି। ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି, ଭାତ ହେରିକା କରିଦେଇକି ଯାଇଥିଲି, ଡାଲମା ବଘାରିବି ଖାଲି। ହଁ, ହଉ ଚାଲ, ତମ ଜାଗାରେ ଶୁଅ, ତମ ଜାଗାରେ ଶୁଅ, ମୁଁ ଯାଉଛି। ସେ ଏବେ ଖାଇବ, ତାକୁ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିଦେ, ତାପରେ ମୁଁ ଚୁଡ଼ି ଆଣିଛି, ଦୁଇଟା ଦୁଇ ପ୍ରକାର ଚୁଡ଼ି ଆଣିଛି, ଦେଖିବେ ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ହଁ, ଆଉ ଇଏ ରଖିଦେବନି। ଚାଲନ୍ତୁ, ମୁଁ କ'ଣ ପାଇଁ ଯାଇଥିଲି, କ'ଣ ହେଲାନି, ତ ଆପଣମାନଙ୍କୁ ଆଉ ଟିକେ ପରେ ଭିଡ଼ିଓରେ କହିବି। ଆସିକି ରିଷି ବାବା ଉଠିଗଲେ, ତାଙ୍କୁ ଖୁଆଇଲି, ତାଙ୍କୁ ଖୁଆଇଲି। ତ ଆସିକି ମୁଁ ନା ଯେଉଁଠିକି ଯାଇଥିଲି ବ୍ଲକରେ କିଛି କାମ ଥିଲା, ହଜବେଣ୍ଡ କହିଲେ ଯାଇଥିଲୁ ବ୍ଲକ ଯାଇଥିଲୁ, ବ୍ଲକ ଯାଇଥିଲୁ। ବ୍ଲକ ଆଜି କ'ଣ ବନ୍ଦ ଥିଲା, କହିଲେ କି ସୋମବାରକୁ ଆସିବା। ମୁଁ କହିଲି ଯେହେତୁ ବ୍ଲକ ଆସିଛି, ଟିକେ ଚାଲ ମୁଁ ଆଇବ୍ରୋ ସେପ୍ କରିଦେବି ଟିକେ ପାର୍ଲରରେ, କେବେଠୁ କରିନି ମୁଁ। ଯାଇକି ଆଇବ୍ରୋ ସେପ୍ ଟିକେ କରିଦେବା, ଆଇବ୍ରୋ ସେପ୍ ଟିକେ କରିଦେଲି। ତାପରେ ଚୁଡ଼ି, ଡେଲି ୟୁଜ୍ ଚୁଡ଼ି ହାତକୁ ଦୁଇ ମୁଠା ଆଣିଲି, ଟିକିଲି, ନେଲ୍ ପାଲିସ୍, ବାସ୍ ଏତିକି ଟିକେ ଛୋଟ ଛୋଟ ଜିନିଷ ଟିକେ ଆଣିକି ଆସିଲି। ତାପରେ ଆସିକି ମୁଁ କହିଲି ଶାଢ଼ୀ ତ ପିନ୍ଧିଛି, ଇନଷ୍ଟା ଟିକେ ବନେଇଦେବା, ରିଲ୍ସ ଟିକେ ବନେଇଦେଲି ଦୁଇ ତିନିଟା। ତାପରେ ଡାଲମା ସିଝେଇକି ରଖିଦେଇଥିଲି, ଆସିଲି ଡାଲମା ବଘାରିଲି, ତାପରେ ରିଷିକି ଖୁଆଇଲି। ତାପରେ ହଜବେଣ୍ଡ ଅମୃତଭଣ୍ଡା କାଟି ଦେଇଦେଲେ, ଶାଗ କାଟିଦେଲେ, ତାକୁ ସେଠି ଭଜା ଭଜି କରିଦେଲି। ଏବେ ରୋଷେଇ ସରିଲା, ରିଷି ବାପାଙ୍କ ଖିଆ ସରିଲା। ଏବେ ବାପା କୁଆଡ଼େ ଯାଇଥିଲେ, ଏବେ ଆସିଲେ, ଏବେ ଖାଇବୁ। ଆଉ ତାପରେ ଖାଇ ପିଇକି ତାପରେ ଶୋଇବୁ। ତାପରେ ପୁଣି 4ଟା ବେଳକୁ ଆପଣମାନଙ୍କ ସହ କଥା ହେବି। ଆଇବ୍ରୋ ସେପ୍ଟା ଭଲ ହେଇଛି ନା ସମସ୍ତେ କମେଣ୍ଟ କରିବେ। ତ ଆଇବ୍ରୋ ନାହିଁ, ପୁରା ପତଳା। ତ ଆଉ କ'ଣ କହିବି? ଦିୱାଲି ଏବେ ତ ଏମିତି ସବୁ ପଡ଼ୁଛି, ଦେଖୁଥିବେ ଟିଭିରେ ଦେଖୁଥିବେ, ଆପଣମାନେ ଜାଣୁଥିବେ। ଆଉ କ'ଣ କହିବି? ଦିୱାଲିରେ ଗ୍ରହଣ ଲାଗୁଛନ୍ତି, ଏମିତି ସବୁ ହେଉଛି, ଭଲ ନାହିଁ। ଦେଖାଯାଉ ଏମିତି କ'ଣ ହେଉଛି, କ'ଣ ହେଉଛି ଦେଖା, ବଡ଼ ଲୋକ କ'ଣ କହିଲେ ଜଣାପଡ଼ିବ। ଚାଲନ୍ତୁ ଖିଆପିଆ କରିଦେବା, ଗାଡ଼ି କରିଦେବା, ତାପରେ ପୁଣି ଆପଣମାନଙ୍କ ସହ ପୁଣି 4ଟା ବେଳକୁ ପୁଣି କଥା ହେଉଛି ଆପଣମାନଙ୍କ ସହ। ଚୁଡ଼ି କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଟାଇମ୍ ଆସି 1:10 ହେଇଗଲାଣି। ଏବେ ମୋର ରୋଷେଇ ଶେଷ। ଏଠି ଦେଖନ୍ତୁ, ରିଷି ବାବା ବସି ଫୋନ୍ ଦେଖୁଛନ୍ତି, ତାଙ୍କୁ ଖୁଆଇ ଦେଇଛି। ଚାଲନ୍ତୁ ଦେଖିବା, ଆଜି ମସଲା ଡାଲମା କରିଛି। ଦେଖନ୍ତୁ ଡାଲମାର ଲୁକ୍ଟା। ଏଠି କୋଶଳା ଶାଗ ଭଜା, ଏଠି ଅମୃତଭଣ୍ଡା ଭଜା, ଭାତ। ଆଜି ଉଷୁନା ଭାତ ହେଇଛି। ପାମ୍ପଡ଼ ଛାଣିକି ଏଠି ସାଲାଡ଼ ଥିଲା ନା, ଚୁଡ଼ି ଫୁଡ଼ି ଯାହା ବି ହଉ, ଯାହା ଯେମିତି ଥିଲା। ତ ମୁଁ କହିଲି ମାର୍କେଟ ଯେହେତୁ ଆଇଛି, ଯାହା ଗୋଟେ ଛୋଟ ଛୋଟ ଜିନିଷ ନ ନେଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ କହିଲି ଚାଲ ଡେଲି ଚୁଡ଼ି ନେଇଯିବା ଟିକେ, ଆଉ ଦୁଇ ମୁଠା ଗୋଟେ। ତ ବାସ୍ ନେଲ୍ ପାଲିସ୍ ଗୋଟେ ଦେଖିଲେ ଭଲ ଲାଗିଲା, ନେଲ୍ ପାଲିସ୍ ଗୋଟେ, ଚୁଡ଼ି ଗୋଟେ ଆଉ ଟିକିଲି। ମୁଁ ଯେତେବେଳେ ବି ମାର୍କେଟ ଯାଏ, ଆଣେ ନ ଆଣେ, ଟିକିଲି ଦୁଇ ପକେଟ୍ ଯେମିତି ହଉ ଆଣିବି, କାହିଁକିନା ମୋତେ ଟିକିଲି ବହୁତ ପସନ୍ଦ। ଯେତେ ଭେରାଇଟିର ଟିକିଲି ମୋତେ ପସନ୍ଦ। ତ ଏଇ ଦୁଇଟା ଟିକିଲି ଛୋଟ ଛୋଟ ପୁରା ହେଇଯାଉଛି, କିନ୍ତୁ ଭଲ ଲାଗୁଛି। ଟିକିଲି, ଚୁଡ଼ି, ଏମିତି ଛୋଟ ଛୋଟ ଜିନିଷ ଟିକେ ଆଣିଦେଇଛି। ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ଖାଇବା ଏଥର ବାଢ଼ିବା, ତାପରେ ପୁଣି 4ଟା ବେଳେ ସବୁ କଥା। ଚୁଡ଼ିଟା ଆଣିଲି ଏଇ କଲର୍, ମୋର ଶାଢ଼ୀ ଥିଲା ନା, ଚୁଡ଼ି ନଥିଲା, ତ ଏଇ କଲର୍ ଚୁଡ଼ି ଗୋଟେ ଆଣିଲି। ଆଉ ଏଇଟା ଡେଲି ୟୁଜ୍ ପାଇଁ କଲର୍ ଗୋଟେ ଆଣିଲି। ଆଉ କ'ଣ, ଟିକିଲି ଦୁଇ ତିନି ବାଣ୍ଡ। ମୋତେ ଟିକିଲି ବହୁତ ଭଲ ଲାଗେ ଟିକିଲି, ସେଥିପାଇଁ ତିନି ପକେଟ୍ ଟିକିଲି ଆଣିଦେଇଛି। ଟିକିଲି ଆଉ ଗୋଟେ ନେଲ୍ ପାଲିସ୍, ବାସ୍ ଏତିକି ହିଁ। ବଡ଼ା ହେଇଗଲା। ଦେଖନ୍ତୁ ଆଜିର ଖାଇବା ଏତିକି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମସ୍ତଙ୍କୁ କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ? ମୁଁ ଏଠି ସନ୍ଧ୍ୟା ହେଇଯାଇଛି ଆସିକି। ଦୀପାବଳି ଆସିଲାଣି, ଯେଉଁ ଭଳିଆ ବାଣ ଫୁଟୁଛି ଏବେ ତ ବାଣ ରେଟ୍ ତ ଏବେ ଭଗବାନ କୁହନ୍ତୁନି, ପରିବା ରେଟ୍ ଅଧିକ ହେଲାଣି, ବାଣ ରେଟ୍ ପ୍ରବଳ ହେଲାଣି। ଏବେ ଆସିକି ଟାଇମ୍ ହେଇଗଲାଣି 7ଟା। ମୁଁ ଟିକେ ସେ ପୁଅକୁ ଖୁଆଇ ଦେଇଥିଲି ଭାତ ଡାଲି, ସନ୍ଧ୍ୟାବେଳେ ଖୁଆଇଥିଲି। ବାପାଙ୍କୁ ଦେଇଥିଲି ଡାଲମା ଟିକେ ଖାଇବା ପାଇଁ, ବୋଉଙ୍କୁ ଦେଇଥିଲି ସିମେଇ କଲି। ବୋଉଙ୍କର ମୋର ଟିକେ ସିମେଇ ବସେଇ ଖାଇଲୁ। ବୋଉଙ୍କୁ ଦେଇଥିଲି ସିମେଇ, ମୋର ଏଠି ସିମେଇ ସିମେଇ ଏଇଠି ରଖିଛି, ଟିକେ ଥଣ୍ଡା ହେଲା ପରେ ଖାଇବି। ସେଠି ସେପଟେ ବାପ ପୁଅ ଦୋକାନରେ ବସିଛନ୍ତି। ମୁଁ ଯାଉଛି ସିମେଇ ନେଇକି ତାଙ୍କ ପାଖରେ ବସିକି ଖାଇବି। ଚାଲନ୍ତୁ, ଦିନ ଯାକର ବ୍ଲଗ୍ ଯାହା ଯେମିତି ହେଲା ଆପଣମାନଙ୍କୁ ଦେଖେଇଲି, ଏବେ ଯାହା ହେବ ଆପଣମାନଙ୍କୁ ଦେଖେଇବି। ତାପରେ ଆପଣ ଚାଲ ଯିବା ଦୋକାନକୁ, ସିମେଇ ବସିକି ଖାଇବା। ଦୀପାବଳି ଆସିଲାଣି ନା, ଏବେ ବାଣ ଫୁଟୁଛି। ଏଥରଟା ବହୁତ କମ୍ ବାଣ ଫୁଟିବ, କାହିଁକିନା ରେଟ୍ ବାଣର ପ୍ରବଳ। ଖାଲି ପାଦରେ ଆସିଥିଲି, ଗୋଡ଼ି ମୁକୁଚି ହେଇଗଲା।
କ'ଣ କରୁଛ? କ'ଣ କରୁଛ? ଦେଖ, କ'ଣ କରୁଛ? ପଛୁଆ ଆସୁଛ କ'ଣ? ବିସ୍କୁଟ। ଆରେ ଚାଲ ଚାଲ, ସିମିଆ କିଏ ଖାଇବ? କଫି ପିଇଲ? ଟେଷ୍ଟ ଥିଲା?